ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଟାଇମିଂ ଅଫ୍ ମ୍ୟାରେଜ୍, ଆପଣଙ୍କର ବିବାହ କେଉଁ ସମୟରେ ହେବ, ଏହାକୁ କିପରି ଆପଣ ଜନ୍ମ କୁଣ୍ଡଳୀ ମାଧ୍ୟମରେ ଜାଣିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଜନ୍ମ କୁଣ୍ଡଳୀରୁ ବା ଆପଣଙ୍କର ରାଶିରୁ ଏବଂ ଦଶା ଅନ୍ତର୍ଦଶାରୁ ବିଶେଷ ଭାବରେ ବିବାହ କେତେବେଳେ ହେବ ତାହା ଜଣାପଡ଼େ। ବିବାହ ପ୍ରାୟତଃ ବୃହସ୍ପତି, ଶୁକ୍ର କରାନ୍ତି। ଏମାନେ ହେଉଛନ୍ତି ବିବାହର କାରକ ଗ୍ରହ। ଏମାନଙ୍କ ଛଡ଼ା ସମୟ ନିର୍ଦ୍ଧାରଣ କ୍ଷେତ୍ରରେ କେଉଁ ସମୟରେ ବିବାହ ହେବ, ବିଶେଷ ଭାବରେ ଶନିଙ୍କର ଭୂମିକା ଥାଏ, ରାହୁଙ୍କର ଭୂମିକା ଥାଏ ଏବଂ ଯେଉଁ ଦଶା ଚାଲୁଛି ଏବଂ ଯେଉଁ ଅନ୍ତର୍ଦଶା ଚାଲୁଛି ସେମାନଙ୍କର ଭୂମିକା ମଧ୍ୟ ଅନେକ ରହିଥାଏ ବିବାହ ନିର୍ଦ୍ଧାରଣ କରିବାରେ। ଆଜି ଆପଣମାନଙ୍କୁ ଗୋଟେ ସୂତ୍ର କହିବି, ଯାହାକୁ ଭାରତର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ ବା ଆଷ୍ଟ୍ରୋଲୋଜର ଯିଏକି ମିଷ୍ଟର କେ.ଏନ୍. ରାଓ ତାଙ୍କର ରିସର୍ଚ୍ଚ ଦ୍ୱାରା ସେ ବାହାର କରିଥିଲେ ଏବଂ ତାଙ୍କର ଗବେଷଣା ଦ୍ୱାରା ସେ ଅନେକ ସୂତ୍ରମାନ ଆମମାନଙ୍କୁ ଦେଇଯାଇଛନ୍ତି। ସେଥିମଧ୍ୟରୁ ବିବାହକୁ ନେଇ ଏକ ସୂତ୍ର, ଯିଏକି ଶନି କେମିତି ବିବାହର ଟାଇମ୍ ଗୁଡ଼ିକ ନିର୍ଦ୍ଧାରଣ କରନ୍ତି, ବିଶେଷ କରି ଗୋଚରରେ ବିବାହର ଦୀର୍ଘକାଳୀନ ସମୟ ନିର୍ଦ୍ଧାରଣ କ୍ଷେତ୍ରରେ ଶନିଙ୍କର ଭୂମିକା ଅଧିକ ଥାଏ। କେନ୍ ରାଓଙ୍କର ଯେଉଁ ସୂତ୍ର ରହିଛି, ଶନି କିପରି ବିବାହ ପ୍ରସ୍ତାବ ଗୁଡ଼ିକ ସ୍ଥିରୀକୃତ କରନ୍ତି ବା ନିର୍ଦ୍ଧାରଣ କରନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ସୂତ୍ର ହେଉଛି ଆପଣଙ୍କର ଲଗ୍ନ ଅନୁଯାୟୀ ଏହାକୁ ଆପଣ ଦେଖିବେ। ଯେତେବେଳେ ଗୋଚରରେ ଶନି ଆପଣଙ୍କର ଲଗ୍ନ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ହୋଇଥାଏ, କିମ୍ବା ଗୋଚରରେ ଶନି ଯେତେବେଳେ ଆପଣଙ୍କର ସପ୍ତମାଧିପତି ଏବଂ ଲଗ୍ନାଧିପତିଙ୍କୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ହୋଇଥାଏ, କିମ୍ବା ଗୋଚରରେ ଯେତେବେଳେ ଶନି ଲଗ୍ନ ଓ ସପ୍ତମାଧିପତିଙ୍କୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ହୋଇଥାଏ। ଏବଂ ଲାଷ୍ଟ ସୂତ୍ର ହେଉଛି ଗୋଚରରେ ଯେତେବେଳେ ଶନି ଲଗ୍ନାଧିପତି ଓ ସପ୍ତମ ଭାବକୁ ଦୃଷ୍ଟି ଦିଅନ୍ତି, ସେତେବେଳେ ବିବାହ ଗୁଡ଼ିକ ହୋଇଥାଏ। ଏହାକୁ ଆପଣ ନିଜର ଲଗ୍ନ ଅନୁସାରେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ସମୟରେ ଅର୍ଥାତ୍ 2020-21 ମସିହାରେ ଶନିଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଗୁଡ଼ିକ ଅର୍ଥାତ୍ ବିବାହର ସମୟ ଗୁଡ଼ିକ କେଉଁ କେଉଁ ଲଗ୍ନମାନଙ୍କ ପାଇଁ ରହୁଛି। ବର୍ତ୍ତମାନ ଆପଣ ଯଦି ଗୋଚରୀୟ ସ୍ଥିତି ଦେଖିବେ, ବିଶେଷ କରି ଶନିଦେବ ମକର ରାଶିରେ ରହିଛନ୍ତି ଏବଂ ଶନିଙ୍କର ତିନି ଗୋଟି ଦୃଷ୍ଟି ରହିଛି। ଶନି ଯେଉଁ ଜାଗାରେ ବସନ୍ତି ସେ ସ୍ଥାନରୁ ତୃତୀୟ ସ୍ଥାନକୁ ଦେଖନ୍ତି, ସେ ସ୍ଥାନରୁ ସପ୍ତମ ସ୍ଥାନକୁ ଦେଖନ୍ତି ଏବଂ ସେ ସ୍ଥାନରୁ ଦଶମ ସ୍ଥାନକୁ ଦେଖନ୍ତି। ଅର୍ଥାତ୍ ଶନିଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି ରହିଛି। ତାହେଲେ କେନ୍ ରାଓଙ୍କର ଯେଉଁ ସୂତ୍ର ରହିଛି, ଏବେ ଆସନ୍ତୁ ତାକୁ ଆମେ ଆପ୍ଲାଏ କରିବା। ଅର୍ଥାତ୍ ଏଇ ଯେଉଁ 2.5 ବର୍ଷ ବ୍ୟବଧାନ ଭିତରେ କେଉଁ କେଉଁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ଗୁଡ଼ିକ ରହିଛି। କାରଣ ଆପଣମାନେ ଜାଣିଛନ୍ତି ଶନିଦେବ 2020 ମସିହା ଜାନୁଆରୀ ମାସରେ ମକର ରାଶିକୁ ସଞ୍ଚରଣ କଲେ। ପ୍ରାୟତଃ 2.5 ବର୍ଷ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ ଏବେ। ତେଣୁ ଏଇ 2.5 ବର୍ଷ ମଧ୍ୟରେ କେଉଁ କେଉଁ ଲଗ୍ନ ପାଇଁ ବିଶେଷ ଭାବରେ ବିବାହର ଯୋଗ ଗୁଡ଼ିକ ରହୁଛି। କେନ୍ ରାଓଙ୍କର ଯେଉଁ ସୂତ୍ର ରହିଲା, ଯଦି ଶନିଦେବ ଗୋଚରରେ ଆପଣଙ୍କର ଲଗ୍ନ କିମ୍ବା ସପ୍ତମ ସ୍ଥାନକୁ ଦୃଷ୍ଟି ଦିଅନ୍ତି, ତାହେଲେ ସେ ସମୟରେ ବିବାହ ଗୁଡ଼ିକ ହୋଇଥାଏ। ଶନିଦେବ ପ୍ରାୟତଃ ଯେଉଁ ସ୍ଥାନରେ ବସନ୍ତି ସେ ସ୍ଥାନରୁ ତୃତୀୟକୁ ଦୃଷ୍ଟି ଦିଅନ୍ତି, ସେ ସ୍ଥାନରୁ ସପ୍ତମକୁ ଦୃଷ୍ଟି ଦିଅନ୍ତି, ସେ ସ୍ଥାନରୁ ଦଶମକୁ ଦୃଷ୍ଟି ଦିଅନ୍ତି। ବର୍ତ୍ତମାନ ଶନି ମକରରେ ବସିଛନ୍ତି ଏବଂ ମକରର ତୃତୀୟ ସ୍ଥାନ ହେଉଛି ମୀନ, ମକରର ସପ୍ତମ ସ୍ଥାନ ହେଉଛି କର୍କଟ ଏବଂ ମକରର ଦଶମ ସ୍ଥାନ ହେଉଛି ତୁଳା। ତେଣୁ ଶନିଙ୍କର ଦୃଷ୍ଟି ମୀନ ରାଶିକୁ ରହିଛି, କର୍କଟ ରାଶିକୁ ରହିଛି ଏବଂ ତୁଳା ରାଶିକୁ ରହିଛି। କେନ୍ ରାଓଙ୍କର ସୂତ୍ର ଯଦି ଏଠାରେ ଆମେ ଆପ୍ଲାଏ କରିବା, କେଉଁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏବେ ବିବାହର ଯୋଗ ରହିଛି ପ୍ରାୟତଃ ଏଇ 2.5 ବର୍ଷ ଭିତରେ ଦେଖନ୍ତୁ। ପ୍ରଥମ କଥା ହେଉଛି କର୍କଟ ଲଗ୍ନକୁ ଯେହେତୁ ବା କର୍କଟ ରାଶିକୁ ଯେହେତୁ ଶନିଙ୍କର ଦୃଷ୍ଟି ରହିଛି, ତେଣୁ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏବେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ରହୁଛି। ଏବଂ ମୀନ ରାଶିକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ତେଣୁ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏବେ ବିବାହର ଯୋଗ ରହୁଛି। ଏବଂ ତୁଳା ରାଶିକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ତେଣୁ ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହୁଛି। ଏବେ ଆସନ୍ତୁ ଜାଣିବା ଶନିଙ୍କର ସପ୍ତମ ଦୃଷ୍ଟି କେଉଁ ଲଗ୍ନ ପ୍ରତି ରହିଛି। ଏବେ ଯଦି ଦେଖିବା, ବିଶେଷ କରି ଆପଣ ଦେଖନ୍ତୁ, ଯେହେତୁ ମକର ରାଶିରେ ଶନିଙ୍କର ଯୋଗ ରହିଛି, ତେଣୁ ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏବେ ବିବାହର ଯୋଗ ରହିଛି। କାରଣ ମକର ଲଗ୍ନର ସପ୍ତମ ସ୍ଥାନ କର୍କଟ ରାଶିକୁ ଶନିଙ୍କର ଦୃଷ୍ଟି ଯେହେତୁ ରହିଛି, ତେଣୁ ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହ ଯୋଗ ରହିଛି। ଏବଂ ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିବାହର ଯୋଗ ରହିଛି। କାରଣ ମେଷ ଲଗ୍ନର ସପ୍ତମ ସ୍ଥାନ ହେଉଛି ତୁଳା ରାଶି, ତୁଳା ରାଶିକୁ ଶନିଙ୍କର ଦୃଷ୍ଟି ରହିଛି, ତେଣୁ ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହିଛି। ଏବଂ କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହିଛି। ଦେଖନ୍ତୁ, କନ୍ୟା ଲଗ୍ନର ସପ୍ତମ ସ୍ଥାନ ହେଉଛି ମୀନ ରାଶି, ଯେହେତୁ ମୀନ ରାଶିକୁ ଶନିଙ୍କର ଦୃଷ୍ଟି ରହିଛି, ତେଣୁ ଏଇ ଯେଉଁ 2.5 ବର୍ଷ ମଧ୍ୟରେ ପ୍ରାୟତଃ ଏଇ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ମୋଷ୍ଟ ପ୍ରୋବାବଲି ବିବାହର ଯୋଗ ଗୁଡ଼ିକ ରହୁଛି। ଏବଂ ବିବାହର ବର୍ଷ ନିର୍ଦ୍ଧାରଣ କରିବେ ବିଶେଷ କରି ବୃହସ୍ପତି। ତେଣୁ ବୃହସ୍ପତି ପ୍ରାୟତଃ କେଉଁ ବର୍ଷ ବିବାହ ହେବ ତାକୁ ନିର୍ଦ୍ଧାରଣ କରନ୍ତି। ଏହାକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଜାଣିବା। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।